ସବୁଠୁ ରୋଚକ ଭବାନୀ କଣ୍ଟାବାଞ୍ଜି,
କଣ୍ଟାବାଞ୍ଜି।
ଦେଖନ୍ତୁ ଭବାନୀ, ବଲାଙ୍ଗୀର ସବୁଠାରୁ ବଡ଼ ବ୍ରେକିଂ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀ ପଛୁଆ।
ଯେଉଁଠି ନବୀନ ପଟ୍ଟନାୟକ ପଛୁଆ।
ତ ଯୋଉ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯିଏ ରହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ରାଉଣ୍ଡ ଯୋଉ ଭୋଟ ଗଣତି ପରେ 521 ଭୋଟରେ ପଛୁଆ ଅଛନ୍ତି ଏବଂ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ଆଗୁଆ ଅଛନ୍ତି। ତାହା ହେଉଛି ବଡ଼ ବ୍ରେକିଂ। ଯଦି କହିବା, ପ୍ରଥମ ରାଉଣ୍ଡ ପରେ ମଧ୍ୟ ମାତ୍ର ଅଳ୍ପ ଭୋଟରେ ଆଗୁଆ ଥିଲେ ନବୀନ ପଟ୍ଟନାୟକ, କିନ୍ତୁ ଦ୍ୱିତୀୟ ରାଉଣ୍ଡ ପରେ 521 ଭୋଟରେ ପଛୁଆ ଅଛନ୍ତି। ଯୋଉ କଣ୍ଟାବାଞ୍ଜିରେ ନିହାତି ଭାବରେ ଚର୍ଚ୍ଚା ହେଉଥିଲା ଯେ ଦାଦନଗଡ଼ରେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇକି ଆସିଲେ, ତାକୁ ନେଇକି ଚର୍ଚ୍ଚା ହେଉଥିଲା। କଣ୍ଟାବାଞ୍ଜି ଅଞ୍ଚଳର ଯେଉଁପରି ଉନ୍ନତି ହେବାର କଥା ସେମିତି ଉନ୍ନତି ହେଇନାହିଁ, ସେଥିପାଇଁ ଗୋଟେ ମାହୋଲ କ୍ରିଏଟ୍ ହେଇଥିଲା ଏବଂ ମୋଦି ଲହର ମଧ୍ୟ ଥିଲା। ଏବଂ ଯାହା ଟ୍ରେଣ୍ଡ କହୁଛି, ଆଗକୁ ମଧ୍ୟ ଲକ୍ଷ୍ମଣ ବାଗକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ସିଏ କଡ଼ା ଟକ୍କର ଦେଇଛନ୍ତି। କିନ୍ତୁ ଯିଏ ଥିଲେ ବିଧାୟକ ସନ୍ତୋଷ ସିଂ ସାଲୁଜା, ସେ ବହୁ ପଛରେ ପଡ଼ିଯାଇଛନ୍ତି। ଏବଂ ବଲାଙ୍ଗୀର ଜିଲ୍ଲା କଥା ଯଦି କହିବା, ବଲାଙ୍ଗୀର ଜିଲ୍ଲାର 5ଟି ବିଧାନସଭାରୁ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। କେବଳ ବଲାଙ୍ଗୀର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଛନ୍ତି। ତ ଗୋଟିଏ ପ୍ରକାର ଯଦି କହିବା, ତାହେଲେ ଗତ ଥରର ଫଳାଫଳ ଯଦି ଦେଖିବା, ତାହେଲେ ଏଥର ନିହାତି
ଆପଣ ଏହା କହୁଛନ୍ତି ଯେ ସମରେନ୍ଦ୍ର ମିଶ୍ର ଆଗୁଆ, କଳିକେଶ ସିଂଦେବ ପଛୁଆ, ଗୋପାଳଜୀ ପାଣିଗ୍ରାହୀ ବି ପଛୁଆ ବଲାଙ୍ଗୀରରେ, ଅର୍ଥାତ୍ ବାପାଙ୍କ ଲିଗାସିକୁ କ୍ୟାରି କଲେ ସମରେନ୍ଦ୍ର।
ହଁ, ଦ୍ୱିତୀୟ ରାଉଣ୍ଡ ଯୋଉ ଭୋଟ ଗଣତି ପରେ 2000ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି କଂଗ୍ରେସର ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ସମରେନ୍ଦ୍ର ମିଶ୍ର ଏବଂ ଏଉ ସିଂଦେଓଙ୍କ ଯୋଉ ପୁଅ କଳିକେଶ ନାରାୟଣ ସିଂଦେଓ ଦ୍ୱିତୀୟ ରାଉଣ୍ଡ ପରେ ପଛରେ ପଡ଼ିଯାଇଛନ୍ତି। କିନ୍ତୁ ଦେଖିବା କଥା, ଯେହେତୁ ପ୍ରଥମେ ଯୋଉ ସଦର ବ୍ଲକ ରହିଛି, ଗଡ଼ କୁହାଯାଏ, ସେଇ ସଦର ବ୍ଲକର ଗଣତି ଚାଲିଛି, ତାପରେ ପରେ ଯୋଉ ବଲାଙ୍ଗୀର ସହରର ଆସିବ ଏବଂ ଦେଓଗାଁ ବ୍ଲକର ଆସିବ, ତାପରେ।
ଓକେ, ଆପଣ ଅପଡେଟ୍ ନେଉଥାନ୍ତୁ, ଆମେ ପୁଣି ଥରେ ଖୁବ୍ ଶୀଘ୍ର ଘଟେଶ୍ୱର ଆପଣଙ୍କ ପାଖକୁ ଫେରିବୁ। ଓଡ଼ିଶା ରାଜନୀତି ଇତିହାସରେ ଯାହା କେବେ ବି ଘଟିନଥିଲା ତାହା ଘଟିବାକୁ ଯାଉଛି କି? ଯଦିଓ ଦ୍ୱିତୀୟ ପର୍ଯ୍ୟାୟର, ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓଡ଼ିଶା ରାଜନୀତି ଇତିହାସରେ ବୋଧହୁଏ ଏମିତି ଚିତ୍ର 24 ବର୍ଷ ହେଲା ଆମେ ଦେଖୁନଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ବିଧାନସଭା ନିର୍ବାଚନରେ ବା ଜେନେରାଲ ଇଲେକ୍ସନରେ ସେ ପଛରେ ପଡୁଛନ୍ତି।
ଦେଖନ୍ତୁ, ଏଇଟା ତ କହୁଛି ଦାଦନଗଡ଼ରେ ଦୟନୀୟ ସ୍ଥିତି ଏବଂ ଏଇ କଥା ଏଇଟା ଗୋଟେ ବଡ଼ ଝଟକା ବୋଲି ବିଜେଡିକୁ କୁହାଯିବ। ଏବଂ ଏ ନିଷ୍ପତ୍ତି ଗୋଟେ ଭୁଲ ନିଷ୍ପତ୍ତି ଥିଲା ନିଶ୍ଚିତ ଭାବରେ। ଯେଉଁଭଳି ଭାବରେ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରାଗଲା ଏବଂ ସେଇ ଜାଗାରେ ଗ୍ରାଉଣ୍ଡ ରିଅଲିଟି କ'ଣ ଥିଲା ତାକୁ ଷ୍ଟଡି କରାଗଲା ନାହିଁ, ଲୋକଙ୍କର ଚିନ୍ତାଧାରା କ'ଣ ଥିଲା ତାକୁ ଷ୍ଟଡି କରାଗଲା ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି, ସମ୍ପୂର୍ଣ୍ଣ ରୂପେ ତଥ୍ୟ ସଂଗ୍ରହ କରିକି ମୁଖ୍ୟମନ୍ତ୍ରୀଙ୍କୁ ସେଠି ପ୍ରାର୍ଥୀ କରାଯିବାର ଥିଲା। ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରାଯିବାର ଉଦ୍ଦେଶ୍ୟ ଥିଲା ଯେ ବିଜେପିକୁ ଚେକ୍ ଦେବା ପାଇଁ। ପଶ୍ଚିମ ଓଡ଼ିଶାରେ ବିଜେପିକୁ ଚେକ୍ ଦେବା ଥିଲା, ଯେମିତି ଗତଥର ବିଜେପୁରରୁ ଛିଡ଼ା ହେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଥିରେ ସଫଳ ହେଇଥିଲା।
ପଶ୍ଚିମ ଓଡ଼ିଶାରେ
ବିଜେଡିର ରଣନୀତି 19 ନିର୍ବାଚନରେ ସମ୍ପୂର୍ଣ୍ଣ ସଫଳ ହେଇଥିଲା ଏବଂ ପଶ୍ଚିମ ଓଡ଼ିଶାରେ ବିଧାନସଭା କ୍ଷେତ୍ରରେ ବିଜେପିକୁ ସେଭଳି ସଫଳତା ମିଳିନଥିଲା ଯୋଉଟା ଲୋକସଭା କ୍ଷେତ୍ରରେ
ଆଜ୍ଞା,
ହଁ, ଯେମିତିକି ବରଗଡ଼, ଭୁବନେଶ୍ୱର, ଯଦିଓ ଲୋକସଭା ଜିତିଥିଲା ବିଜେପି, କିନ୍ତୁ ବିଧାନସଭାର ସବୁତକ ସେଗମେଣ୍ଟ ନେଇଥିଲା ବିଜେଡି, କିନ୍ତୁ ଏଥର ତ ସେ ଟ୍ରେଣ୍ଡ ନାହିଁ।
ମିଳିଥିଲା। ସବୁତକ ବିଜେଡି ସମର୍ଥନ ବିଜେଡି। ତେଣୁ ସେଇ ହିସାବରେ, ସେଇ ଆଧାରରେ ଯେତେବେଳେ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ, ଆକୁ ନେଇକି ଗୋଟେ ସନ୍ଦେହ ମୂଳରୁ ଥିଲା। ଏବଂ ସେଠିକାର ଯୋଉ ଗତ ଥରର ଯୋଉ ଭୋଟିଂ ଥିଲା, ସନ୍ତୋଷ ସିଂ ସାଲୁଜା ମାତ୍ର ସୀମିତ ଭୋଟରେ ସେଠି ବିଜୟ ଲାଭ କରିଥିଲେ, 128 ଭୋଟ।
128 ଭୋଟ।
ଏବଂ ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି ଲକ୍ଷ୍ମଣ ବାଗ, ତାଙ୍କର ସେ ଅଞ୍ଚଳରେ ଗୋଟେ ବଡ଼ ଦବଦବା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, କଣ୍ଟାବାଞ୍ଜିର ଲୋକଙ୍କର ସରକାର ବିରୋଧରେ ଏକ ପ୍ରଚଣ୍ଡ ସରକାର ବିରୋଧୀ ମନୋଭାବ ଥିଲା। ତାଙ୍କ ଅଞ୍ଚଳର ଯୋଉ ଡେଭଲପମେଣ୍ଟ ହେବା କଥା ସେ ଡେଭଲପମେଣ୍ଟ ହେଇନାହିଁ।
କିନ୍ତୁ ଏତେ ଶୀଘ୍ର ବି କନକ୍ଲୁଜନରେ ପହଞ୍ଚିବା ଉଚିତ ନୁହେଁ, କାରଣ ଇଏ ଦ୍ୱିତୀୟ ରାଉଣ୍ଡ ଏବଂ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ, ନାଇଁ, ମୁଁ କହୁନି ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ କ୍ଲୋଜିଂ ଇଏରେ ପହଞ୍ଚିବା ଉଚିତ ନୁହଁ, କାରଣ ଇଏ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ଆମେ ଗୋଟେ ନିଷ୍ପତ୍ତି ହେଇଗଲା ବା ବିଜେଡିର ବଡ଼ ବିପର୍ଯ୍ୟୟ ହେଇଗଲା ସେ କଥା କହିବା ଉଚିତ ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବି। ପ୍ରଭାତ ବିଷୋୟୀ ଜଗତସିଂହପୁର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜଗତସିଂହପୁର ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିନାହିଁ। ଜଗତସିଂହପୁରରୁ ଯାହା କୁହାଯାଉଥିଲା ଯେ ଅମରେନ୍ଦ୍ର ଦାସ ଏଥର ଭାରି ପଡ଼ିପାରନ୍ତି ପ୍ରଶାନ୍ତ ମୁଦୁଲିଙ୍କ ଉପରେ, ସେ ସ୍ଥିତିକୁ କେମିତି ଦେଖୁଛନ୍ତି? ଏବଂ ରାଜଶ୍ରୀ ମଲ୍ଲିକ ସର୍ବାଧିକ ଭୋଟରେ ଜିତିଥିବା ସାଂସଦଙ୍କୁ ବି ଏଥର ପାଣି ପିଆଇ ପାରନ୍ତି ବିଭୁ ତରାଇ, କାହିଁକି ନା ଏକର ମୋଦି ଲହର, ମୋଦି ଗ୍ୟାରେଣ୍ଟି ଉପକୂଳରେ ଖୁବ୍ ଏକ ପ୍ରଭାବ ବିସ୍ତାର କରିଥିଲା। ତ କେମିତି ଦେଖୁଛନ୍ତି ସେଇଠି ଫାଇଟ୍?
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗୁଛି ଏବଂ ଯାହା ଆପଣ କହୁଥିଲେ ଓଡ଼ିଶାରେ 18-2 ଲୋକସଭା ଏବଂ ତା ସହିତ ବିଧାନସଭା କଥା ଯଦି କହିବା ତାହେଲେ 74 ଏବଂ 50, 74 ପାଖାପାଖି ଭାରତୀୟ ଜନତା ପାର୍ଟି, 50 ପାଖାପାଖି ଆପଣ ଯଦି ଦେଖିବେ ବିଜୁ ଜନତା ଦଳ। ତେବେ ଧୀରେ ଧୀରେ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି ଏବଂ ଯାହା ଦେଖାଯାଉଥିଲା ଯେତେବେଳେ ନିର୍ବାଚନ ବେଳେ ତାଠୁ ବହୁ ଗୁଣାରେ ବର୍ତ୍ତମାନ ଲୋକ ସମର୍ଥନ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ଏବଂ ଆପଣ ଯଦି ଦେଖିବେ, ଆମେ ଓଡ଼ିଶାର ବିଭିନ୍ନ ଜାଗା ବୁଲିଛୁ, ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଥିଲା ଏବଂ ଲୋକମାନେ ଗୋଟେ ପ୍ରକାର ଶାନ୍ତ ଥିଲେ ଏବଂ ସେମାନେ କାହାକୁ ଭୋଟ ଦେବେ ଜାଣିପାରୁନଥିଲେ, ଜଣାପଡୁନଥିଲା। କେବଳ ଆପଣ ଯଦି ଦେଖିବେ, ଏକ୍ଜିଟ୍ ପୋଲକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଆହୁରି ଅଧିକା ହେଇଯାଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ଏବଂ ଯଦି ଜଗତସିଂହପୁର କଥା କହିବେ, ଜଗତସିଂହପୁରରେ ମୁଁ କହିବି ଯେ ତିର୍ତ୍ତୋଲ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ ଭାରତୀୟ ଜନତା ପାର୍ଟିଠୁ ବିଜୁ ଜନତା ଦଳ ଆଗରେ ଅଛି ଏବଂ ଯିଏ ରହିଛନ୍ତି ରାଜକିଶୋର ବେହେରାଙ୍କ ଠାରୁ ରମାକାନ୍ତ ଭୋଇ, ସିଏ 3723 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଯେଉଁଠି ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯେଉଁଠି ଅମରେନ୍ଦ୍ର ଦାସ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କୁ କଣ୍ଟେଷ୍ଟ କରୁଛନ୍ତି ପ୍ରଶାନ୍ତ ମୁଦୁଲି, ଯିଏ ବିଜେଡିର। ପ୍ରଶାନ୍ତ ମୁଦୁଲିଙ୍କ ଠାରୁ 1527 ଭୋଟରେ ଅମରେନ୍ଦ୍ର ଆଗୁଆ ଅଛନ୍ତି। ଅମରେନ୍ଦ୍ର କଥା କହିବା ତାହେଲେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା ଲାଗି ରହିଥିଲା ଅମରେନ୍ଦ୍ରଙ୍କୁ, କାରଣ ଗତଥର ଅମରେନ୍ଦ୍ରଙ୍କ ଟିକେଟ କାଟି ପ୍ରଶାନ୍ତ ମୁଦୁଲିଙ୍କୁ ଦିଆଯାଇଥିଲା ଏବଂ ଅମରେନ୍ଦ୍ର ଲୋକାଲ।
ସେ ବିଜେଡିର ଜିଲ୍ଲା ସଭାପତି ଥିଲେ 2019ରେ, କିନ୍ତୁ ଏଥର ସେ ବିଜେପିରୁ ନେତା, କାହିଁକିନା ଟିକେଟ ଆଶାୟୀ ଥିଲେ, ଏକ ଭଲ ସଂଗଠକ, କଲେଜ ରାଜନୀତିରୁ କୋଉଠି ନା କୋଉଠି କଲେଜ କ୍ୟାରିୟରରୁ ରାଜନୀତି କରିବା ଆରମ୍ଭ କରିଥିଲେ, ତୃଣମୂଳ ସ୍ତରର ନେତା। କିନ୍ତୁ ଆଉ ଏକ ବଡ ଫ୍ୟାକ୍ଟର କାମ କଲା, ଅମରେନ୍ଦ୍ର ଦାସକୁ ଲୋକେ କହିଲେ ଯେ ଇଏ ଆମ ଅଞ୍ଚଳର, କିନ୍ତୁ ପ୍ରଶାନ୍ତ ମୁଦୁଲି ହେଉଛନ୍ତି ବାହାରି ନେତା। କୋଉଠି ନା କୋଉଠି ଇଏ ବଡ ଫ୍ୟାକ୍ଟର ହେଲା କି ଭବାନୀ?
ବିଲକୁଲ, ଆମେ ଯେତେବେଳେ
ସେଇ କଥା ମୁଁ ଆପଣଙ୍କୁ
ହଁ, ପ୍ରଭାତ କୁହନ୍ତୁ ପ୍ଲିଜ।
ସେଇ କଥା ଭବାନୀ ମୁଁ କହିବାକୁ ଚାହୁଁଛି ଯେ ଇଏ ଗୋଟେ ବଡ ଫ୍ୟାକ୍ଟର, କାରଣ ଅମରେନ୍ଦ୍ରଙ୍କ ପାଇଁ ସ୍ୱଦେଶୀ ଏବଂ ଯଦି କହିବା ବିଦେଶୀ, ଇଏ ଗୋଟେ ବଡ ଫ୍ୟାକ୍ଟର। ଯେତେ ପ୍ରଶାନ୍ତ ମୁଦୁଲି ଗତ ଥର ଟିକେଟ ଦିଆଯାଇଥିଲା, ଇଏ ଲୋକଙ୍କର ଆକ୍ରୋଶ ଥିଲା, କିନ୍ତୁ ତା ଭୋଟରେ କନଭର୍ଟ ହେଇନଥିଲା। କିନ୍ତୁ ଯେତେବେଳେ ଏଥର ଅମରେନ୍ଦ୍ର ଭାରତୀୟ ଜନତା ପାର୍ଟିକୁ ଡେଇଲେ ଏବଂ ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପ୍ରତି ଯୋଉ ରହିଛି ଆଗ୍ରହ ତାହା ଦେଖାଗଲା। ଏବଂ ଆଉ ଗୋଟିଏ କଥା, ସ୍ୱଦେଶୀର ପ୍ରସଙ୍ଗ ମଧ୍ୟ ଏଇ ଜଗତସିଂହପୁରରେ ମଧ୍ୟ ଉଠିଲା। ଏବଂ ଯଦି ମୁଁ କହିବି ତାହେଲେ ପାରାଦୀପ କଥା, ତାହେଲେ ପାରାଦୀପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ସମ୍ପଦ ଚରଣ ସ୍ୱାଇଁ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ସିଏ ଗୀତାଞ୍ଜଳି ରାଉତରାୟ ଦାମ ରାଉତଙ୍କ ବୋହୂଙ୍କ ଠାରୁ 488 ଖଣ୍ଡ ଭୋଟରେ ସିଏ ଆଗୁଆ ଅଛନ୍ତି। ଯଦି ବାଲିକୁଦା ଏରସମ କଥା କହିବା ତାହେଲେ ଭାରତୀୟ ଜନତା ପାର୍ଟିରୁ ଆଗୁଆ ଅଛି ବିଜେଡି, ଏଠି ଆଗୁଆ ଅଛି 974 ଖଣ୍ଡ ଭୋଟରେ। ଏବଂ ସେଇ ସମାନ କଥାକୁ ଆସିବି ଯେ ଗୋଟେ ପ୍ରକାର କେନ୍ଦ୍ରୀୟ ନେତୃତ୍ୱ ଜଗତସିଂହପୁର ଅଞ୍ଚଳରେ ଗୋଟେ ପ୍ରକାର ସେମାନେ ଫୋକସ୍ କରିଥିଲେ ଏବଂ ସମସ୍ତଙ୍କ ନଜର ରହିଥିଲା ଅମରେନ୍ଦ୍ରଙ୍କ ଉପରେ। ଏବଂ ଅମରେନ୍ଦ୍ର ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଗ୍ରାଫ ବଢିବାରେ ଲାଗିଛି। ଏବଂ ଅମରେନ୍ଦ୍ରଙ୍କ ପ୍ରତି ମୁଁ ଯାହା କହୁଥିଲି, ଦୁଇଟି ଫ୍ୟାକ୍ଟର କାମ କଲା, ଗୋଟିଏ ହେଉଛି ସ୍ୱଦେଶୀ ଏବଂ ଆଉ ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସମର୍ଥନ।
ଓକେ, ତ ଜଗତସିଂହପୁର ରାଜନୀତି ଏଥର କଡ଼ ଲେଉଟେଇବା ଆରମ୍ଭ କରିଛି ବୋଧହୁଏ, କିନ୍ତୁ ବେଳେବେଳେ ଏମିତି ୱେବ୍ ବା ବେଳେବେଳେ ଏମିତି କରିସ୍ମା ଏବଂ ମ୍ୟାଜିକ୍ ଯେତେବେଳେ ସାମ୍ନାକୁ ଆସେ।
ଏବଂ ଯେତେବେଳେ ଘନ ଘନ
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର। ସୁତ ପ୍ରସନ୍ନ ମହାନ୍ତି, ଯେତେବେଳେ ୱେବ୍, ମ୍ୟାଜିକ୍, କରିସ୍ମା ଦେଖାଦିଏ, ସେତେବେଳେ କୋଉ ଆସନ ବି ଆପଣଙ୍କ ପାଇଁ ସୁରକ୍ଷିତ ନୁହେଁ, ଯାହାକୁ ଆପଣ ଦୀର୍ଘ 24-25 ବର୍ଷ ଧରି ଜାବୁଡ଼ି ଧରିଥିଲେ। ଜଗତସିଂହପୁର ହେଉଛି ଏଭଳି ଏକ ଜିଲ୍ଲା ଯୋଉଠି କେବଳ କଂଗ୍ରେସକୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟିର ଆମେ ସତ୍ତା ବି ଦେଖୁନଥିଲେ।
ଦେଖନ୍ତୁ, ଗୋଟେ କଥା ଆମେ ମୂଳରୁ ଅନୁମାନ କରୁଥିଲେ, ପଶ୍ଚିମ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ହଲଚଲ ହେଇଛି। ଏ କଥାଟା ଆମେ ମୂଳ ତମାମ ଯେତେବେଳେ ଇଲେକ୍ସନ କ୍ୟାମ୍ପେନିଂ ଚାଲିଥିଲା ଏବଂ ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ ଷ୍ଟୁଡିଓରେ, ଏଇ କଥା ହିଁ ଆଲୋଚନା କରିଥିଲେ ଯେ ଉପକୂଳ ଓଡ଼ିଶା ଅଧିକ ହଲଚଲ ହେଇଛି ଏବଂ ତାର ନତିଜା ବର୍ତ୍ତମାନ ଆମେ ଦେଖୁଛେ ଜଗତସିଂହପୁରରେ ତାର ଜବରଦସ୍ତ ପ୍ରତିଫଳନ ଘଟିଛି ଏବଂ ବାକି ରେଜଲ୍ଟ ଧୀରେ ଧୀରେ ଆସୁଛି। ଦେଖିବେ ଆମେ ଯେତେବେଳେ ପୁରା ପିକ୍ଚର ଆସିଯିବ, ଜଣାପଡୁଛି ଉପକୂଳ ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିଛି, ପରିବର୍ତ୍ତନର ପ୍ରଭାବ ବେଶୀ ପଡ଼ିଛି ଏବଂ ଯେଉଁଥିରେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ବର୍ତ୍ତମାନ ଆସୁଛି, ଯୋଉଟା କେବେ କଳ୍ପନା କରାଯାଇ ପାରୁନଥିଲା। ଯୋଉଟା ବିଜୁ ଜନତା ଦଳର ଗଡ଼ ଥିଲା, ଦୁର୍ଗ ଥିଲା, ସେଇ ଜାଗାରେ ବିଜେପି ପ୍ରାର୍ଥୀମାନେ ଧୀରେ ଧୀରେ ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି। ତେଣୁ ଇଏ ଗୋଟେ ନୂଆ ସୂଚନା ବୋଲି ଆମେ କହିପାରିବା, ନୂଆ ଇଙ୍ଗିତ ବୋଲି କହିପାରିବା, ନୂଆ ସଂକେତ ବୋଲି ମଧ୍ୟ ଆକୁ କୁହାଯାଏ।
ଲୋକଙ୍କୁ ଏହା ବୁଝେଇ ପାଇଲେ ଯେ ଶିଳ୍ପ ତ ଅଛି କିନ୍ତୁ ଚାକିରି କାହିଁ, ପାନ ମୀନ ତ ଅଛି କିନ୍ତୁ ଉନ୍ନତି କାହିଁ, ହସ୍ପିଟାଲ ଗୋଟିଏ ଢଙ୍ଗର ନାହିଁ ଯେଉଁଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ନାହିଁ, ଆପଣଙ୍କୁ ଯିବାକୁ ପଡୁଛି କଟକ, ସ୍ୱାସ୍ଥ୍ୟ କେନ୍ଦ୍ର ଏକଦମ ଅବହେଳିତ, ରାସ୍ତା ନାହିଁ।
କିନ୍ତୁ ରାଜଶ୍ରୀ, ଏଇ ରାଇଟ୍, ଏଇ ନିର୍ବାଚନ ବେଳେ ଆମେ ଯେତେବେଳେ ଜନମଞ୍ଚ କରୁଥିଲୁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଡକ୍ଟର ଜତିନ ମହାନ୍ତି, ରଜନୀ ମହାନ୍ତି, ମୁଁ ସେଇ କଥା ଆଲୋଚନା କରିବାକୁ ଚାହିଁବି।
ହଁ।
ଗୋଟେ ମ୍ୟାସିଭ ଆମେ ଦେଖିଥିଲୁ ଅସନ୍ତୋଷ, ଗୋଟେ ବଡ଼ ଅସନ୍ତୋଷର ବାତାବରଣ ଆମେ ଦେଖିଥିଲୁ ନିର୍ବାଚନର ଠିକ୍ ପୂର୍ବରୁ। ଅର୍ଥାତ୍ ଆପଣ ପ୍ରାର୍ଥୀ ବଦଳେଇକରି ହୁଅନ୍ତୁ, ଆପଣ ଯେଉଁ କମିଟମେଣ୍ଟ କରିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ ନ କରିବା ହଉ, ଏବଂ ଗୋଟେ ଲୋକଙ୍କ ଭିତରେ ଏଭଳି ଏକ ଆକ୍ରୋଶ ଥିଲା ଯେ ଆମେ ପରିବର୍ତ୍ତନ ଚାହୁଁଛୁ, ତାହାର ରିଫ୍ଲେକ୍ସନ ଆମେ ଦେଖିଲେ କି?
ଦେଖନ୍ତୁ, ଗୋଟେ ଦୁଇଟି କଥାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଯେତେବେଳେ ବିଜୁ ଜନତା ଦଳ ହେଉଛି ସର୍ବବୃହତ ଦଳ ଏବଂ ତାର ଯେତେବେଳେ ପ୍ରାର୍ଥୀ ଚୟନ କରାଗଲା, ଅନେକ ଜାଗାରେ ଲୋକେ ଯୋଉ ପ୍ରାର୍ଥୀଙ୍କୁ ଚାହୁଁନଥିଲେ, ଲୋକଙ୍କ ଉପରେ ସେ ପ୍ରାର୍ଥୀକୁ ଲଦି ଦିଆଗଲା। ଏବଂ ଅନେକ ଜାଗାରେ ଦେଖିବେ ଅନେକ ଲୋକ ଅଛନ୍ତି, ଅନେକ ନେତା ଅଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ଥିଲା ଏବଂ ଏଭଳି ଘଟଣା ସହିତ ସେମାନେ ସମ୍ପୃକ୍ତ ଥିଲେ।